ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ଅଗଷ୍ଟ 2025 ଠାରୁ 31 ଅଗଷ୍ଟ 2025। ସନ 2025 ମସିହାର ଅଗଷ୍ଟ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ରାଶି ହେଉଛି ବୃଷ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ବୃଷଭ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ବୃଷ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ଏପିସୋଡ ଦେଖି ଲାଭ କ'ଣ ମିଳିବ? ସତର୍କତା, ସାବଧାନତା, କ'ଣ କରିବା, କ'ଣ ନ କରିବା, କ'ଣ କଲେ ବେଟର ହବ, ଏ ତ ବହୁତ ଆବଶ୍ୟକତା ଅଛି। ଫ୍ରି ପକେଟରେ ମିଳୁଛି, ମୌକା ଛାଡ଼ିବା ଉଚିତ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆଜି ଆମେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ତାହେଲେ ବୃଷ ରାଶି ଉପରେ କାହାର ନା ଶନିଙ୍କର ଦୃଷ୍ଟି ଅଛି, ଡାଇଆ ଚାଲିଛି। ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି ଏବଂ ଶୁକ୍ରଙ୍କର ସ୍ଥିତି ଅଛି। ତାହେଲେ ନିଶ୍ଚିତ ରୂପରେ ଖର୍ଚ୍ଚ ବଢ଼ିବ, ଇନକମ୍ ମଧ୍ୟ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ କୌଣସି ଅଭାବ ରଖିବନି ଏବଂ ଗୃହରେ ସାଜସଜା କରିବା ପାଇଁ କେବେ ପଛଘୁଞ୍ଚା ମଧ୍ୟ ଦେବେ ନାହିଁ। କୌଣସି ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଆପଣ ମଧ୍ୟ ତାଙ୍କୁ ସପୋର୍ଟ କରିବେ, ସହଯୋଗ କରିବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ବୁଦ୍ଧି ବିଦ୍ୟାରେ ପାରଙ୍ଗମତା ଦେଖାଦେବ। ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଷ୍ଟେଜ ଶୋ କରୁଛନ୍ତି, କୌଣସି ସ୍ପୋର୍ଟସ ଲାଇନ୍ ଅଛନ୍ତି, କୌଣସି ଚଳଚ୍ଚିତ୍ର କ୍ଷେତ୍ର ଅଛନ୍ତି, ଯଥେଷ୍ଟ ସୁନାମ ଅର୍ଜନ କରିବେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମଧ୍ୟରେ କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ, ଅନ୍ୟଥା ତର୍କ ବିତର୍କ ଦେଖାଦେବ। ପିତାଙ୍କର ପୈତୃକ ସମ୍ପତ୍ତି ବା ମାତାଙ୍କର ପୈତୃକ ସମ୍ପତ୍ତି ଉପରେ କିଛି ବାଧା ଆସିପାରେ। ଗୃହ କାର୍ଯ୍ୟରେ ମଧ୍ୟ ଅଧୁରତା ଦେଖା ଦେଇପାରେ। ମନେ ରଖିବା ଆବଶ୍ୟକତା ଅଛି, ମହିଳାମାନଙ୍କୁ ସମ୍ମାନ ପ୍ରଦାନ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ସନ୍ତାନକୁ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଓଭର କନଫିଡେନ୍ସ ଆପଣଙ୍କୁ ଦୁଃଖ ଏବଂ ସମସ୍ୟା ଦେବାର କେବେ ବି ପଛଘୁଞ୍ଚା ଦେବ ନାହିଁ, ସାବଧାନ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି ଏବଂ କର୍ମକ୍ଷେତ୍ରରେ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ, ସାବଧାନ ରହିବେ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଅନ୍ୟଥା ଯଦି ଇଗୋ ରଖନ୍ତି, ବଡ଼ାପନ ଦେଖାନ୍ତି, ତାହେଲେ ନିଶ୍ଚିତ ରୂପରେ ଦୁଃଖୀ ଏବଂ ସମସ୍ୟା ହେବ। ଶରଣାଗତ ହୁଅନ୍ତୁ, ନ୍ୟୁଟ୍ରାଲ ହୁଅନ୍ତୁ। ଫଳନ୍ତି ଗଛ ଯେତେବେଳେ ଅନେକ ଫଳ ଫଳିଯାଏ, ଗଛଟି ଢଳି ପଡ଼େ, ଝୁକିଯାଏ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।